ତାରିଣୀ। ମା ତାରିଣୀ 97 ମସିହାରୁ ମହନାପୁରକୁ ଆସିଥିଲେ, କିନ୍ତୁ ନୂତନ ମନ୍ଦିର ଆଜକୁ 4 ବର୍ଷ ହେବ ପ୍ରତିଷ୍ଠା ହେଇଛି। 4 ବର୍ଷ ହେବ ମାଆଙ୍କ ପାଖରେ ଯଜ୍ଞ ଅନୁଷ୍ଠାନ ଚାଲିଛି। ଏଥିରେ ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀ ମଧ୍ୟ ଆସନ୍ତି। ମାଆଙ୍କର କରୁଣା ଲାଭ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସନ୍ତି। ବହୁତ ଉପକାରିତ ହେଇଛନ୍ତି ଲୋକମାନେ। ତେଣୁ ଏଇ ପ୍ରଥାଟା ଚାଲି ରହିଛି ଏବଂ ଆଜି ହେଉଛି କଳସ ଯାତ୍ରା। କାଲି ବରଂ ଭଜନ ପ୍ରୋଗ୍ରାମ ରହିଛି, ଆଜି ମଧ୍ୟ ଭଜନ ପ୍ରୋଗ୍ରାମ ରହିଛି। ପହରଦିନ ବରଂ ଦିଲୀପ କୁମାର ବୋଲି କଣ୍ଠଶିଳ୍ପୀ, ସେ ବି ମଧ୍ୟ ଆସିବେ। ମାଆଙ୍କ ଅନୁଷ୍ଠାନ ବହୁତ ଜନଗହଳି ହେବ ଏବଂ ଆପଣମାନେ ଜାଣିଥିବେ, ବହୁତ ପାଖ ଲୋକମାନେ ବହୁତ ଉପକୃତ ହୋଇଛନ୍ତି, ସେମାନେ ମଧ୍ୟ କହିବେ। ଏଇଭଳି ଭାବରେ ମାଆଙ୍କର ଅନୁଷ୍ଠାନ ଚାଲିଛି। ଆଜିକି 4 ବର୍ଷ ହେବ ନୂତନ ମନ୍ଦିରଟି ସ୍ଥାପନା ହେଇଛି ଏବଂ ମାଆଙ୍କର ଆଜ୍ଞାମାଳ ଘଟଗାଁରୁ ଆସିକିରି ପ୍ରତିବର୍ଷ ଯଜ୍ଞ ଏହିପରି ଭାବରେ ପାଳନ କରାଯାଏ ଏବଂ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଉପକୃତ ହେଇକରି ଏଠାରୁ ଯାଆନ୍ତି।
ଜଗତ ତ୍ୱମେକା ମହୀସ୍ୱରୂପେଣ ଯତ ଚିତାସି ଅପାମ ସ୍ୱରୂପ ଚିତୟା ତ୍ୱେଦଦ୍ ଆପ୍ୟାୟତେ ପୁଷ୍କରଙ୍ଗବେଦେ। ତାରିଣୀ ତ୍ୱं ଜଗତମାତା, ତାରିଣୀ ତ୍ୱं ଜଗତ୍ପିତା, ତାରିଣୀ ତ୍ୱं ଜଗଦ୍ଧାତ୍ରୀ, ତାରିଣୀ ଦେବ୍ୟై ନମଃ। ମା ଜଗତମାତା ତାରିଣୀ ଦେବ୍ୟై ନମଃ।
ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ଆମର ଯେତେ 33 କୋଟି ଦେବତାମାନଙ୍କ ମଧ୍ୟରୁ ଏ 5 ଜଣ ହେଲେ ସେମାନଙ୍କର ମୁଖ୍ୟ। ଏମାନଙ୍କର ପୂଜା କରିବାକୁ ହେଲେ ସର୍ବାଦୌ ଗଣପତି କଳସ ପୂଜା କରେ, ସୂର୍ଯ୍ୟ ପୂଜା କରି ସୂର୍ଯ୍ୟକୁ ଅର୍ଘ୍ୟ ଦାନ କରି ସୂର୍ଯ୍ୟ ପ୍ରଦକ୍ଷିଣ କଲେ ତାହା କଲା ପରେ ଯାଇ ଅନ୍ୟମାନଙ୍କୁ ପୂଜା କରିହେବ।
ଏଇ ହେଉଛି ବିଶେଷତ୍ୱ ବେଶୀ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ନ କରି ଯଜ୍ଞ କଲେ, ଯାହାକୁ ବି ପୂଜା କଲେ ତା ଫଳବତୀ ହୁଏ ନାହିଁ। ସେଥିପାଇଁ ସୂର୍ଯ୍ୟ ହେଉଛନ୍ତି କ'ଣ ଆରୋଗ୍ୟ ଦେବତା। ସବୁ ପ୍ରକାର ରୋଗ, ଶାରୀରିକ ଅସୁସ୍ଥତାକୁ ସଜାଡ଼ିବା ପାଇଁ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର ଆଶୀର୍ବାଦ ଆବଶ୍ୟକ। ଏଇଥିପାଇଁ ବହୁ ସଂଖ୍ୟାରେ ମା' ମାନେ ଯେଉଁମାନେ ଯାଇଥାନ୍ତି, ସମସ୍ତେ ସୂର୍ଯ୍ୟ ପୂଜାରେ ବସନ୍ତି, ହୁଳହୁଳି ଦିଅନ୍ତି, ଫୁଲ ପୁଷ୍ପାଞ୍ଜଳି ଦିଅନ୍ତି। 7 ଥର ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରାଯାଏ। ସପ୍ତବାର ପ୍ରଦକ୍ଷିଣ ଯଜ୍ଞ, ବିଷ୍ଣୁ ଯଜ୍ଞ 4 ବାର, ଦେବୀ ଯଜ୍ଞ 3 ବାର, ଶିବ ଯଜ୍ଞ ଅଧା। ଏହିପରି ସବୁ ସିଷ୍ଟମ୍ ରହିଛି। ଏଇ ସିଷ୍ଟମରେ କଲେ ହିଁ ଫଳ ମିଳେ, ନହେଲେ ସେମିତି ଭଲ ଫଳ ହେଇପାରିବନି। ପୂଜା ସକଳ ଦେବଗଣ। ଗୋ ପୂଜା କଲେ 33 କୋଟି ଦେବତା ପ୍ରୀତ ହେଇଥାନ୍ତି। ଆମ ପୁରାଣ ଅନୁସାରେ ସବୁଠୁ ବଡ଼ ଦେବତା ହେଉଛନ୍ତି 33 କୋଟି। ଏ ଯେଉଁ ମୁଖ୍ୟ ନା କରି ସେମାନେ ତାଙ୍କର ପ୍ରତିନିଧିତ୍ୱ କରନ୍ତି। ଗୋ ପୂଜା କରି ଗୋରୁକୁ ଭଲ ଖାଇବାକୁ ପିନ୍ଧିବାକୁ ନଦେଲେ ଯଜ୍ଞ ବି ପୂର୍ଣ୍ଣ ଫଳବତୀ ହେବ ନାହିଁ। ତେଣୁ ଗୋ ପୂଜା ଯେମିତି ଦେବତାଙ୍କ ପୂଜା ହେଉଛି, ସେମିତି ଗୋ ପୂଜା ଆସନ ପାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ଗୋରୁ ପାଦ ହଳଦୀ ପାଣିରେ ଧୋଇ ଫୁଲ ଚନ୍ଦନ ତାଙ୍କର ଅଙ୍ଗ ପୂଜା କରାଯାଏ। ପ୍ରତ୍ୟେକ ଅଙ୍ଗ, ଶିଙ୍ଗ, ଆଖି, କାନ, ଗୋଡ଼, ପେଟ, ପିଠି, ରୋମ ସବୁ ସହିତ ପୂଜା କରି ତାଙ୍କର ପ୍ରଦକ୍ଷିଣ ବି କରାଯାଏ, ସେଇ 7 ବାର ପ୍ରଦକ୍ଷିଣ। ତାହେଲେ ଗୋରୁଙ୍କର, ଗୋମାତାଙ୍କର ଆଶୀର୍ବାଦ ବି ଯଜମାନମାନଙ୍କୁ ପ୍ରାପ୍ତି ହେଇଥାଏ।
ସ୍ୱାହା ଦେବୀ, ସ୍ୱାହା ଦେବୀ, ସ୍ୱାହା ଦେବୀ, ସ୍ୱାହା ଦେବୀ, ସ୍ୱାହା ଦେବୀ, ସ୍ୱାହା ଦେବୀ, ସ୍ୱାହା ଦେବୀ।
ପରିଭଭଗ୍ନ ମଭୀଷ୍ଟଦୋହଂ ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାତ୍ୟହଂ ପ୍ରଣତପାଳ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ପଦାରବିନ୍ଦಂ। ଯଜ୍ଞ 8 ପ୍ରକାରେ। ଏଠି ଯେଉଁ ଯଜ୍ଞ ହେଉଛି ତାହା ଘୃତ ଯଜ୍ଞ। ଘିଅ ଆହୁତି ହେବାଟା ହିଁ ଘୃତ ଯଜ୍ଞ କୁହାଯାଇଥାଏ। ଯଜ୍ଞ କାହିଁକି କରାଯାଏ? କାଳେ ବର୍ଷତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ଦେଶୋୟଂ କ୍ଷମରହିତ, ବ୍ରାହ୍ମଣା ସନ୍ତୁ ନିର୍ଭୟା, ଅପୁତ୍ରା ପୁତ୍ରିଣ ସନ୍ତୁ, ପୁତ୍ରିଣ ସନ୍ତୁ ପୌତ୍ରିଣ, ଅଧନା ସଧନା ସନ୍ତୁ, ଜୀବନ୍ତୁ ସର୍ବର୍ଷଦಂ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। କାଲି ମୋତେ ପ୍ରଶ୍ନ ହେଇଥିଲା ଯେ ଜଳଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ୍ଷୀର ସମୁଦ୍ରରେ ଭଗବାନ ନାରାୟଣ ସବୁବେଳେ ରହନ୍ତି, ବିଷ୍ଣୁ ଲକ୍ଷ୍ମୀ ତାଙ୍କର ପାଦ ସେବା କରନ୍ତି। ସେ ନାରାୟଣଙ୍କର ଶ୍ୱଶୁର ଘର ହେଲା ସମୁଦ୍ର। ସମୁଦ୍ରରୁ ଜନ୍ମ ହେଇଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ସମୁଦ୍ରରୁ ପାଣି ଆଣିଲେ ସବୁ ଦେବାଦେବୀମାନେ ଏଠି ମଣ୍ଡପରେ ପୂଜା ଯାଇପାରିବେ ବୋଲି ମୁଖ୍ୟ ଉଦ୍ଦେଶ୍ୟ ହେଲା ବା ସମୁଦ୍ର ଜଳ ବା ଗଙ୍ଗା ଜଳ, ନଦୀ ଜଳ ଆମର ଦରକାର ହେଇଥାଏ। ଯଜ୍ଞ ମଣ୍ଡପରେ ରଖିକି ବିଭିନ୍ନ ଦେବାଦେବୀଙ୍କୁ ଆମନ୍ତ୍ରଣ କରି ପୂଜା ଅର୍ଚ୍ଚନା କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଦୈନିକ ସୂର୍ଯ୍ୟ ପୂଜା ଲାଗି ରହେ। ସୂର୍ଯ୍ୟ ପୂଜା ସଙ୍ଗେ ସଙ୍ଗେ ଗୋ ପୂଜା ବି ହୋଇଥାଏ। ଗୋ ପୂଜା ପରେ ଯଜ୍ଞ ମଣ୍ଡପରେ ହୋମାଦି କର୍ମ ଯଥା ରୀତି ନିୟମ ହିସାବରେ ଚାଲେ। ସନ୍ଧ୍ୟାବେଳକୁ ମଧ୍ୟ ତା'ର ଆଳତି, ବୃହତ ଆଳତି, ପ୍ରଦକ୍ଷିଣ ଏସବୁ ରହିଛି। ଏମିତି ଭାବରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୁଏ। ଆଉ ଜୀବ କଲ୍ୟାଣକାରୀ ହେଉଛି ଯଜ୍ଞ। ଜୀବଙ୍କୁ ମାନେ ରକ୍ଷା କରିବା ପାଇଁ ହେଉଛି ଯଜ୍ଞ। ଜୀବ କହିଲେ କେବଳ ମନୁଷ୍ୟ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ, ସମସ୍ତଙ୍କର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଏହି ଯଜ୍ଞର ଉତ୍ପତ୍ତି। ସେଇ ଯଜ୍ଞ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ମା ଏଠି 99 ମସିହାରେ, 1957 ମସିହାରେ ଆବିର୍ଭାବ ହୋଇଥିଲେ। ମାଆଙ୍କର ବହୁତ ଯାନି ଯାତ୍ରା ଭଲ ମନ୍ଦ ସବୁ କିଛି ହେଉଛି। ବହୁତ ଭକ୍ତ ବି ଏଠିକି ଆସିକି ସମାଜରେ ହେଉଛନ୍ତି। ସମାଗମ ହେଲା ପରେ ବି 4 ବର୍ଷ ହେଲା ଏଠି ଯଜ୍ଞଟି ହେଉଛି। ଆମର ଏ ଏରିଆରେ ତାରିଣୀ ମନ୍ଦିର କେଉଁଠି ନାହିଁ। ତେଣୁ ଏଠି ବହୁତ ମାଆଙ୍କ ପାଖରେ ବହୁତ ଜନଗହଳି ହେଉଛି, ବହୁତ ଭଜନ ହେଉଛି, ପାଲା ହେଉଛି, ଯାତ୍ରା ହେଉଛି, ବହୁତ ଲୋକ ବି ଆସୁଛନ୍ତି। କିନ୍ତୁ ମା ବି ଡାକିଲେ ଓ କରୁଛନ୍ତି। ଯଦି କୌଣସି ଭକ୍ତ କେଉଁଠି ଅଛନ୍ତି, ତେଣୁ ଆସି ମାଆଙ୍କ ପାଖରେ ଦୟାକରି ପହଞ୍ଚି ଯାଆନ୍ତୁ। ପହଞ୍ଚିଲା ପରେ ଆପଣଙ୍କର କ'ଣଟା ମାନେ ମନର ମନସ୍କାମନା ମା ନିଶ୍ଚିତ ପୂରଣ କରିବେ। ଆଉ କ'ଣ କହିବି, ମହନାପୁରରେ ମା ଆବିର୍ଭାବ ହେଲା ଦିନୁ ମହନାପୁରର ବି ସବୁ ଜିନିଷ ଉନ୍ନତି ହେଇଛି। ପିଲା ଉନ୍ନତି ହେଇଛନ୍ତି, ଜିନିଷ ଉନ୍ନତି ହେଇଛି ଏବଂ ଘର ଦ୍ୱାର ଭଲ ମନ୍ଦ, ପିଲା ପାଠପଢ଼ା ଭଲ ମନ୍ଦ ସବୁ କିଛି ହେଉଛି। ତେଣୁ ଯେଉଁଠି ଦୂରଦୂରାନ୍ତରେ ଅଛନ୍ତି, ତେଣୁ ଆସିକିରି ମାଆଙ୍କ ପାଖରେ ପହଞ୍ଚନ୍ତୁ। ଦେଖିବେ ଆପଣଙ୍କ ପିଲା ବି କେମିତି ମାନେ ହେବେ, ଆପଣଙ୍କ ଗ୍ରାମ ବି କେମିତି ଉନ୍ନତି ହେବ, ଆପଣଙ୍କର କାଚସିନ୍ଦୁର ବି କେମିତି ଉନ୍ନତି ହେବ। ଦୟାକରି ଯେଉଁଠି ଅଛନ୍ତି ମାଆଙ୍କ ଯଜ୍ଞରେ ଆସନ୍ତୁ। ଏବଂ ପଣା ସଂକ୍ରାନ୍ତି 7 ଦିନ ଥାଇକିରି ମାଆଙ୍କର 7 ଦିନ ଧରିକିରି ଯାତ୍ରା, ଘଟଗାଁ ମନ୍ଦିର ଯାହା ଏଇଠି ବି ସେଇଆ। ତେଣୁ ଦୟାକରି ଆସନ୍ତୁ।
କିଏ ତାହା ହୋଳିରେ କାଳି କରଞ୍ଜମାଳି, ଚାଲୁଥିଲେ ବ୍ରଜମାଳି, ନାଚୁଥିଲେ ଢଳି ଢଳି, ଚାଲୁଥିଲେ ବ୍ରଜମାଳି, ନାଚୁଥିଲେ ଢଳି ଢଳି, କୁଞ୍ଜେ କୁଞ୍ଜେ କରୁଥିଲେ କେଳି।
ଯମୁନା ଯିବାକୁ ମତେ ହେଇଛି ମନ, କାଖରୁ କଳସୀ ପଡୁଛି ରକସି, କାଖରୁ କଳସୀ ପଡୁଛି ରକସି, ମନ ହେଉଛି ଅଟଳ, ପାଦ ହେଉଛି ଅଟଳ, ମନ ହେଉଛି ଅଟଳ, ପାଦ ହେଉଛି ଅଟଳ, ମାନେ ନା ମନ।
ମହନାପୁରରେ ବିଜେ ଜଗତରାଣୀ, ମହନାପୁରରେ ବିଜେ ଜଗତରାଣୀ, ମୋ ତାରିଣୀ ଠାକୁରାଣୀ, ମୋ ତାରିଣୀ ଠାକୁରାଣୀ।